ପରବର୍ତ୍ତୀ ଖବରକୁ ଆସିବା। ରେଳ ଧାରଣାରୁ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ସିଙ୍ଗାରାମରେ। ସିଙ୍ଗାରାମ ରେଳ ଲାଇନ୍ କଡ଼ରୁ ତିନିଟି ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତ ମୃତକ ଗୋଟିଏ ପରିବାରର। ଲକ୍ଷ୍ମୀପୁର ଥାନା ପୁଡ଼ାପାଡ଼ୁ ଗାଁର ମାର୍କଣ୍ଡ ବିଷୋୟୀ ତାଙ୍କ ପୁଅ ଝିଅ। ଏମାନେ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ରୁ ଖସି ପଡ଼ିଛନ୍ତି, ସେ ନେଇ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ଏବଂ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଇଁ, ସେ ବିଷୟରେ ଭଣଜା ବି କେବେ କିଛି କହିନାହିଁ କି ଭଉଣୀ, ମୋ ଭଉଣୀ ବି କିଛି କହିନାହିଁ। ମୁଁ ସେ ବିଷୟରେ କିଛି ଜାଣିନାହିଁ। କ'ଣ ପାଇଁ ଏତେ ବଡ଼ ଷ୍ଟପ୍ ନେଲା, ବହୁତ ଦୁଃଖର କଥା ଏଇଟା। ଆଉ ଗୋଟେ ନିରୀହ ଦିଟା ପୁଅ ଝିଅକୁ ସିଏ ଟ୍ରେନ୍ ତଳେ ପେଲି ଦେଇକି, ଛୋଟ କଥା ନାହିଁ ଏଇଟା। କ'ଣ ପାଇଁ ନେଇଛି ମୁଁ କିଛି କହିପାରିବିନି, କିନ୍ତୁ ବହୁତ ଦୁଃଖର କଥା ଏଇଟା।
ସକାଳୁ 7ଟା ବେଳେ ବାହାରିଲା ଆଜ୍ଞା, ବୋଟ ନଦୀକୁ ବୁଲିଯିବୁ ବୋଲି ବାହାରିଲେ। ସେମାନେ ଆସିକରି ଇଆଡ଼େ ପହଞ୍ଚିଗଲେ। ଆଉ ପୁଅ ବୋଟ ନାତୁଣୀ ଗୋଟେ, ସାନ ନାତି ଗୋଟେ। ପୁଅର 38 ବର୍ଷ ହେବ ଆଜ୍ଞା, ଝିଅର 12 ବର୍ଷ ହେବ, ପୁଅକୁ 7 ବର୍ଷ।